କହ ହ୍ୟାଲୋ, ଆମ ଗାଁରେ ଦଣ୍ଡ।
ଧନୀ ପାଇବ ଧନ ମୁଖ ହୋଇ।
ମୋବାଇଲଟା ଥୋଇ ଧରିକି
ସର୍ବନିଷ୍ଠ
ଆଜି କଣ ନାହିଁ?
ଏହି ପରିଦଣ୍ଡ ବ୍ରତ ନିୟମ ଶୁଣିଲେ ଲୋକେ ହେବେ ପୂର୍ଣ୍ଣ କାମ। ଶିବ କାଳୀଙ୍କର ଚରଣ କାଳୀ ଚରଣ
ବ୍ଲକଟା କି? ବ୍ଲକ।
ତାଙ୍କ ବିନୁ ନାହିଁ
ଏଇ ଜୁମ୍ କର, ଭଲ କି ଯେମିତି ଦେଖାହବ।
ସକାଳ 7ଟା। 7ଟାଠୁ
ଭଲ କି ଆଉ
ବଢିଆ ହବ।
ଏଇଆଡ଼େ।
ସବୁ କେହି ନମସ୍କାର କଲ? ବସିକି ସବୁ ନମସ୍କାର। ଠିକ ଠାକୁର ଭକ୍ତି ଅଛି ଆଉ ଜାଣିଲୁ ଏ ପୁଅ, ଠାକୁର ଭକ୍ତି ଅଛି ଆଉ। ଆରେ ନନ୍ଦ, ଇଆଡ଼େ ଆଇଥିଲୁ?
ଆମ ଗାଁ ନନ୍ଦୁକୁ ଡାକୁନ।
ତମ ଗାଁ ନନ୍ଦ ଅଛି କି?
ଆଉ।
କାଇଁ ସେ ନନ୍ଦ ଡାକିଦେଲେ ଆଉ ବେଟ ଡାକିବି, ଦୁଆରେ ଡାକିବି, ଆଉ କଣ?
ହଉ।
ଜାଗା ଖଣ୍ଡେ ହଣା ହବ ଯେ ଠାକୁରର ତୁ ତ ତମ ଗାଁ ଏଇଠି ପାଖରେ ଦେଖିଦବୁ ଜାଗା ଫାଗା ଖଣ୍ଡେ।
ଜାଗା ଅଛି ନା ପ୍ରବଳ, ଏପଟେ ଅଛି, ଏପଟେ ଅଛି, ଚାରିପଟେ ଅଛି।
ଦେବେ ଚାଷୀ ମାନେ।
ହଁ, ଆଉ ଦେବେନି?
ହଁ।
ଠାକୁରଙ୍କର କଣ ଆମ ଘରେ?
ପଇସା ଦବା ନେବା ଆଉ ଜାଗା ଖଣ୍ଡେ ହଣା ହବ। ଜାଗା ଖଣ୍ଡେ ଯଦି ଗାଡ଼ି ସଫା କରିଦବ। ଏଇ ଇଆଡ଼େ ଆଇଲୋ, ଆଇଲୋ, ଆଇଲୋ। ତୁ କୁଆଡ଼େ ଯାଇଥିଲୁ ରେ? ମନୁ ଚାଲୁ। ଜାଗା ଖଣ୍ଡେ ଆଣିବ, ଯା।
ଏ ବେଟା, ଆଇଲୁ କିରେ?
ହେଲେ ଆଣିଦବ ଖଣ୍ଡେ।
କୁଆଡେ ମାରିବିଲୁ? ମୁଁ ଦେଖିନି ତାକେ କହୁଛନ୍ତି କୁଆଡେ ବଢିଆ ଏଇନା ଷ୍ଟେଜ ପଡିବ।
ହଁ, କାଳେ ଠାକୁର।
ଷ୍ଟେଜ ପଡିବ, ଶିବ ପାର୍ବତୀ ଲକ୍ଷ୍ମୀ ନାରାୟଣ ସବୁ ପଡିବ। ରାତିକୁ ଆସିବୁ, ବସିକି ଦେଖିବୁ ସକାଳ ଯାଏଁ ସଇଲା ପର୍ଯ୍ୟନ୍ତ।
ବସିଲୁ? ହଁ, ଠିକ। ଏ ଗୋରାଇ ଦେଖିକି ଆଗେ ହାଡ଼ି ଆମ ଘରକୁ ନବା।
ଏଇ ବାଙ୍କ ପାଖକୁ ଛାଡ଼ି, ବା ପାଖକୁ ଛାଡ଼ି।
ରଖିଥିବୁ।
ଯା ବା ପାଖକୁ, ବା ପାଖକୁ। ବା ପାଖକୁ।
ଖାଇଲ ଟିକେ ପୁଅ? ତୋ ବାପା ମା ଦେଇନାହାନ୍ତି ଖାଇବାକୁ, ଆଉ ଛୁଆ ପୋଡ଼ି ଖାଇବାକୁ ଦେଇନାହାନ୍ତି ଆଉ। ଆଉ ବୋଉ ଖାଇବାକୁ ଦେଇନ। ଆରେ ଗଛଟା କଣ କରୁଛି? କଣ ଭାଡ଼ି ଦବୁ କି ଭାଡ଼ି କାହାକୁ ଦବୁ କି?
ଓ ଭାଇ, ସେପଟେ।
କଣ ଖମାରି ଆଉ ସାଙ୍ଗେ ଗପୁଛୁ? ଏ କାମ କରୁଛୁ, ଘରକୁ ଆଇଲେ ଏ ଗଛଟା।
ଆଉ କେତେବେଳେ ଆମ ଘରୁ ଆସିବେ ଭାତ ଆଣିବୁ ତା ମା ହେରିକା। ଆମେ ଏଠି ବସିକି ଖାଇବୁ।
ଏଠି ବସିକି ଖାଇବ।
ହଁ, ଲାଷ୍ଟ ଦିନ ହାଣିଦବ।
ପଣା ସଂକ୍ରାନ୍ତି ଦିନ ମୋ ମାମୁଁ ଘରେ ହବ। ମୋ ମାମୁଁ ଘର ସବୁ ବର୍ଷ ହୁଏ। ପୁଣି ମାନେ ଗୋଟେ ବଡ଼ ଉଞ୍ଚା ଇଏଟା।
ତୋ ମାମୁଁ ଘର ଗାଁରେ ହବ ନା ମାମୁଁ ଘର
ମାମୁଁ ଘର ଗାଁରେ ଏମିତି ବଡ଼ ଗୋଟେ ବସିକି ସେଇଟା ପୁଣି ଏମିତି ମାନେ ଯେମିତି ଶୁଣିବେ, ଯେମିତି ଏପଟ ସେପଟ ମାନେ ଓଜନ ଯୋଉପଟେ ହେଇଥିବ, ସେଇଠି ମାନେ ଜଣେ ସେଟାକୁ ଘୁରେଇବେ, ମାନେ ବଡ଼ ଉଞ୍ଚା ଘଷିକି କାହାର ବି ହାତ ପାଇବନି। ତାପରେ ଲୋକ ମାନେ ଯେ ମାନେ ମାନସିକ ଯୋଉ ମାନେ ଯୋଉ ସେଥିପାଇଁ ଆମ୍ବ ଭଳିଆ ଥିବ, ମାନେ ଏପଟକୁ ଏମିତି ଥିବ, ଏପଟକୁ ସେଇଟାକୁ ଏମିତି ଘୁରେଇବେ କଷିକି, ସେଇଟାକୁ ଯିଏ ଆଣିବ ଯିଏ ଖାଇ ମାନେ ସେ ଯିଏ ମାନେ ଖାଇବ ତାକୁ ଯାଇକି ତା ମାନେ ଶୁଣିଲୁ ନା? ଆମ୍ବ ମାନେ ବଡ଼ ଏମିତି ଉଞ୍ଚା ହେଇଥିବ, ଏମିତି ସାନ ବଡ଼ ଏଇଟା ଉପରକୁ ହେଇଥିବ, ଯୋଉପଟେ ଆମ୍ବ ହେଇଥିବ ଉପରକୁ ଉଞ୍ଚା ହେଇଥିବ, ଆଉ ଏଇଟା ତଳକୁ ରଖିଦେଇଥିବେ। ଏମିତି ସେଟାକୁ ଘୁରେଇବେ, ଲୋକମାନେ ପ୍ରବଳ ଗଦା ହେଇଥିବେ ଆମ୍ବ ତୋଳିବା ପାଇଁ, ଆମ୍ବ ଆଣିବା ପାଇଁ। ସିଏ ଆର ବର୍ଷ ଜଣେ ମାନେ ଜଣେ ଦି ଜଣଙ୍କ କାନ୍ଧ ଉପରେ ଜଣେ ଚଢ଼ିଗଲା, ସିଏ ଆଣିଲା। ମାନେ ଏଇଟା ଖାଲି ଘୁରିଲା, ସେ ଘୁରିଲା ବେଳକୁ ଆଣିଲା, ମୁଣ୍ଡ ବି ବାଜିକି ଇଏ ହେଇପାରେ।
ଲୋକ।
କଷିକି ଘାବରିଆ ପା।
ତାଙ୍କ ନଦା ନଦୀ ପଟିବେ ଏଇ ମାସ ଏତିକି ତାଙ୍କ ନଦା ନଦୀ କିନା ପଟିବେ।
ଆଉ ଟିକେ ପରେ।
ମାନେ କେତେବେଳେ ଯାଏଁ ହବ?
କାହା ଭିତରେ?
ମୁଁ କାଲି ଦେଖିଛି ନା, କାଲି ଦେଖିଛୁ? ଏ ପୋଡ଼ିବି।
ହଁ, ଖାଲି ବାଉଁଶରେ ସବୁ ଅଛି ଆଉ।
ଗଛ ଖାଇବ ଆଉ ଟିକେ ଅନନ୍ୟ ଗଛ ଖାଇବ, କଣ ଖାଇବ କହୁଛୁ? ଭାତ ଆଇଲ ଆଇଲ, ଆମ ଘରକୁ ଭାତ ଆଣିବା। ଆରେ ବେଟା, ଖାଇବ ତା ଗୋଡ଼ ଭାଙ୍ଗିଦେବି, ଖାଇବ କଣ? ମୁଣ୍ଡିଆ ଖିଆ ବସେଇ।
ତା ଭିତରେ ପେଟା ବଇଥିବ।
ମୋ ଭାଇକି କହୁଛି ଖାଇବ, ମତେ ବି ଖାଇବ।
ଖାଇବ।
ଦିଟା ଯାକ ମୁଁ ଖାଇବ।
ଖାଇବ କାଇଁ?
ଖାଇବ ନାଇଁ?
ହଁ, ଖାଇବ, ପଛରେ ତାକୁ ଇଏ କରିବା। ଆଗ ଡାଲି ତ ସବୁ ପୋଡ଼ିଦେଲ। ହଁ, ଗଛରେ ହାଣିଦବା ନା କଣ? ନାଇଁ, ରହିଲେ ଅପେକ୍ଷା ହବ। ହଁ, ଆଗ ଗଛଟା ହାଣିଦିଅ, ରହିଲେ ଅପେକ୍ଷା ହବ ନା ଲାଗିବ କୁଟା କୁଟା। କିଏ ପୂଜା କରିଦଉଛୁ? ନିଜେ ଟିକେ ପୂଜା ନହେଲେ କରିଦେ।
ଦେଉରୁ ଅଛନ୍ତି।
ହରେ।
କେତେ କ୍ଲିୟର।
ଓକରେ ଈଶ୍ୱର। ଆଉ ମତ ବି ଦେଖିଲେ।
ଗାଡ଼ି ବଡ଼ ବାଲା।